ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ କଳାକାର ଚୟନ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଆଜି ଆଳି ବ୍ଲକ ପରିସରରେ କଳାକାର ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ଆଜି ଆଳି ବ୍ଲକ ଅନ୍ତର୍ଗତ 32ଟି ପଞ୍ଚାୟତରୁ 168 ଜଣ କଳାକାର ଭାଗ ନେଇଥିଲେ। ସେମାନେ ଚୟନ କମିଟି ଆଗରେ ନିଜର କଳା ପ୍ରଦର୍ଶନ କରିଥିଲେ।
ବ୍ଲକକୁ ଆସିଥିଲି କ'ଣ, ଏ ଯେଉଁ କଳାକାର ସବୁ, ଯେଉଁମାନେ କଳାକାରମାନେ ସବୁ ଆସିଥିଲେ ତ ମୁଁ ବି ଆସିଥିଲି। ମୁଁ ବି ଗୋଟେ କଳାକାର। ମୁଁ ବହୁତ ଦିନ ହେଲା ବି ନାଚ ପାର୍ଟିରେ ଥିଲି। ନାଚ ପାର୍ଟିରୁ ଯେଉଁ ବୁଢ଼ା ହେଇଗଲି, ଘରକୁ ପଳେଇ ଆସିଲି। ଏବେ ବି ଡ୍ରାମାରେ ଡ୍ରାମା କରୁଛି ଆଉ ରାମଲୀଳାରେ ରାମଲୀଳା ବି କରୁଛି। ମୁଁ ବି ଚାରି ପାଞ୍ଚଟା ପାର୍ଟିରେ ଥିଲି। ଗୋପାଳପୁରରେ ଥିଲି, ତିନ୍ତଲ ପାର୍ଟିରେ ଥିଲି, ମା ଗଣନାଟ୍ୟରେ ଥିଲି। ଏମିତି ତିନି ଚାରିଟା ପାର୍ଟିରେ ମୁଁ ଥିଲି। କିନ୍ତୁ ନାଚ ଯେଉଁଠି ହୁଏ, ମୋ ଗୋଡ଼ ଆଡ଼ୁ ସଲ ସଲ ହୁଏ, ମୁଁ ବରଦାସ୍ତ କରିପାରେ ନା, ମୁଁ ଠିଆ ହେଇପଡ଼େ। ଆଉ କିନ୍ତୁ ଏତିକି ଭଲ ହେଇପାରେ, ମନ୍ଦ ହେଇପାରେ, କିନ୍ତୁ ମୋର ଯେତିକି ପାୱାର ମୁଁ ତାହା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏବେ ବି ଦେଖାଉଛି, ଦେଖେଇବି। ମୋ ଜୀବଦଶା ଥିଲା ପର୍ଯ୍ୟନ୍ତ ମୋ କଳା ମୁଁ ଛାଡ଼ିବି ନାହିଁ।
ଯେଉଁମାନେ ଆଜି ସିଲେକ୍ସନ ହେଲେ, ସେମାନଙ୍କର ତଥ୍ୟ ସାଂସ୍କୃତିକ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରାଯିବା ସହ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା ଆଳି ବିଡିଓ ଦୁବେନ୍ଦୁ ଦାସ ସୂଚନା ଦେଇଛନ୍ତି।
ଆଜି ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଯେଉଁ ମାନେ କଳାକାରମାନଙ୍କୁ ସାହାଯ୍ୟ କରାଯାଉଛି, ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ଆମର କଳାକାର ଚୟନ ପ୍ରକ୍ରିୟା ହେଉଥିଲା। ଏଥିରେ ଆମର ବ୍ଲକ ସ୍ତରୀୟ ଯେଉଁ କଳାକାରମାନେ ରହିଲେ, ତାଙ୍କୁ ଆମେ ଖବର ଦେଇଥିଲୁ। ସେମାନେ ନିଜର ଉପକରଣ ସହିତ ଏବଂ ଯାହା କଳା ପ୍ରଦର୍ଶନ କରିବାର ଆମର ଜଜ୍ ପ୍ୟାନେଲଙ୍କ ଆଗରେ କଲେ। ସେଇ ଅନୁସାରେ ତାଙ୍କର ଲିଷ୍ଟ ଏବଂ ସିଲେକ୍ସନ୍ କରାଯାଇ ଆମେ ଉପରସ୍ଥ ମାନେ ଆମର କଲଚର ଅଫିସରଙ୍କୁ ପଠେଇବୁ ଡିଟେଲ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆମର 168 ଜଣ କଳାକାର ଆଜିକାର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ନିଜର ଆମ ଆଗରେ, ମାନେ ଆମର ପ୍ୟାନେଲ ଆଗରେ କଳା ପ୍ରଦର୍ଶନ କରିଛନ୍ତି।
ତେବେ ସରକାରଙ୍କ ଏହି ଯୋଜନାରେ କଳାକାର ସହାୟତା ପାଇବେ କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। ଆଳି କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।